କଶ୍ମୀର ବିବାଦକୁ ଅନ୍ତର୍ଜାତୀୟ ବ୍ୟାପାରର ରୂପ ଦେବାକୁ ଚେଷ୍ଟା କରାଯାଉଥିବା ନେଇ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ୍। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ବଡ଼ ବୟାନ ସଚିନ ପାଇଲଟଙ୍କ ପକ୍ଷରୁ କୁହାଯାଇପାରିବ ଯେ ଯେଉଁଭଳି ଭାବେ ଇଏ ସିଜ୍ ଫାୟାର କରାଗଲା ତାକୁ ଯଦିଓ ସେ ସ୍ୱାଗତ କରିଛନ୍ତି, ଭାରତ ପାକିସ୍ତାନ ଭିତରେ ଶାନ୍ତି ବନି ରହୁ ଇଏ କଥାକୁ ଯଦିଓ ସମସ୍ତେ ଆଶା କରୁଛନ୍ତି, କିନ୍ତୁ ଯେଉଁଭଳି ଭାବେ ଇଏ ସିଜ୍ ଫାୟାରକୁ ନେଇ ଘୋଷଣା କରାଗଲା ବା ଯେଉଁ କଥା ଗତକାଲି ମଧ୍ୟ ଆମେ ପରିବେଷଣ କରୁଥିଲୁ ଯେ କ'ଣ ପାଇଁ ଆମେରିକା ଇଏ କ୍ରେଡିଟ୍ ନେବାକୁ ଚେଷ୍ଟା କରୁଛି, କ'ଣ ପାଇଁ ଡୋନାଲ୍ଡ ଟ୍ରମ୍ପ କ୍ରେଡିଟ୍ ନେବାକୁ ଚେଷ୍ଟା କରି ଭାରତ ଏବଂ ପାକିସ୍ତାନ ଇଏ ଦୁଇ ଦେଶ ଯେଉଁମାନେ ପ୍ରକୃତରେ ଇଏ ବିବାଦରେ ସଂଶ୍ଳିଷ୍ଟ ଅଛନ୍ତି, ଯେତେବେଳେ ସେମାନଙ୍କ ତରଫରୁ କୌଣସି ବୟାନ ସାମ୍ନାକୁ ଆସିନାହିଁ, ସର୍ବପ୍ରଥମେ ଇଏ ବୟାନ ଆମେରିକାରୁ କାହିଁକି ସାମ୍ନାକୁ ଆସିଲା? କାହିଁକି ପ୍ରଥମେ ଟ୍ୱିଟ୍ କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାର ପରବର୍ତ୍ତୀ ସମୟରେ ଯେ ତାଙ୍କର ବୈଦେଶିକ ସଚିବ ରହିଛନ୍ତି ମାର୍କୋ ରୁବିଓ, ତାଙ୍କର ମଧ୍ୟ ଟ୍ୱିଟ୍ ସାମ୍ନାକୁ ଆସିଥିଲା ଏବଂ ଏକଥା ଲାଗୁଥିଲା ଯେ ଭାରତ ପାକିସ୍ତାନ ଭିତରେ ଯୋଉ ବିବାଦ ରହିଛି ତାହାର ଯାହା ନିଷ୍କର୍ଷ ରହିଛି ତା ଇଏ ଦୁଇ ଦେଶ ବା ଇଏ ଦୁଇ ଦେଶର ନାଗରିକଙ୍କ ସମେତ ଆଉ ପୁରା ବିଶ୍ୱକୁ ଜଣାଯାଇଛି ଏବଂ ଅଧିକ ମାତ୍ରାରେ ଆମେରିକାର ଲୋକମାନେ ଅବଗତ ଅଛନ୍ତି, ଆମେରିକାର ବରିଷ୍ଠ ରାଜନେତା ଅବଗତ ଅଛନ୍ତି, ଇଏ କଥା ସାମ୍ନାକୁ ଆସିଥିଲା। ତେବେ ଆଜି ଯୋଉ ଟ୍ୱିଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ତା ଆହୁରି ଅଧିକ ବିବାଦୀୟ ବୋଲି କୁହାଯାଇପାରିବ, କାରଣ ଏଥିରେ ସିଧାସଳଖ ଏକ ନ୍ୟୁଟ୍ରାଲ ଲୋକେସନରେ କଶ୍ମୀରକୁ ନେଇ ଯୋଉ ବିବାଦ ରହିଛି ତାକୁ ସମାଧାନ ପାଇଁ ଆଲୋଚନା କରିବାର ଯୋଉ ପ୍ରସ୍ତାବ ସେ ରଖିଛନ୍ତି ତାକୁ ବର୍ତ୍ତମାନ ସମୟରେ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି ବୋଲି କୁହାଯାଇପାରିବ। କାରଣ ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି ଯେ ପିଓକେ ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆଜି ପର୍ଯ୍ୟନ୍ତ ଯୋଉ କଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା ତା ଆଉ ଅବିଚ୍ଛେଦ୍ୟ ଅଙ୍ଗ ହୋଇନାହିଁ, କାରଣ ଆର୍ଟିକଲ 370 ଉଠିବା ପରଠୁ କଶ୍ମୀର ବର୍ତ୍ତମାନ ସମୟରେ ଏକ କେନ୍ଦ୍ରଶାସିତ ଅଞ୍ଚଳ, ଭାରତର ଅଂଶ ହୋଇସାରିଛି। କିନ୍ତୁ ପିଓକେ ଯାହାକି ଏକଦା ଭାରତର କିଏ ଥିଲା, ଯାହା ବର୍ତ୍ତମାନ ପାକିସ୍ତାନ ଦ୍ୱାରା ଅଧିକୃତ ଅଛି, ତା ମଧ୍ୟ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ତାହା ଯଥାଶୀଘ୍ର ଭାରତରେ ମିଶିବା କଥା। ଏ ନେଇ ସରକାର ଚିନ୍ତା କରିବା ଉଚିତ, ଏ ନେଇ ସରକାର ପଦକ୍ଷେପ ନେବା ଉଚିତ। ଏ କଥା ଯେତେବେଳେ ସଚିନ ପାଇଲଟ୍ କହୁଛନ୍ତି, ତା ସହିତ କାହିଁକି କଶ୍ମୀର ଭଳି ଏକ ଆଭ୍ୟନ୍ତରୀଣ ମ୍ୟାଟର ଯାହା ରହିଛି ଭାରତର ତାକୁ କଣ ପାଇଁ ଅନ୍ତର୍ଜାତୀକରଣ କରାଯାଉଛି, ତାକୁ କଣ ପାଇଁ ଅନ୍ତର୍ଜାତୀୟ ରୂପ ଦେବାକୁ ଚେଷ୍ଟା କରାଯାଉଛି, ୟାକୁ ନେଇ ବର୍ତ୍ତମାନ ସମୟରେ ଉତ୍କ୍ଷିପ୍ତ ହୋଇଛନ୍ତି ସଚିନ ପାଇଲଟ୍ ବୋଲି କୁହାଯାଇପାରିବ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଇଏ ଯେଉଁଭଳି ଭାବେ ସିଜ୍ ଫାୟାର ଘୋଷଣା କରାଗଲା ବା ସିଜ୍ ଫାୟାରକୁ ନେଇ ଯେଉଁଭଳି ଭାବେ କଥା ସାମ୍ନାକୁ ଆସିଲା, ଏ ନେଇ କଣ ଚୁକ୍ତି ରହିଛି, ୟା ପରେ କେଉଁ ପରିସ୍ଥିତିରେ ଭାରତ ଓ ପାକିସ୍ତାନ ସହମତି ପ୍ରକାଶ କରିଲେ ସିଜ୍ ଫାୟାର ପାଇଁ, ସେ ନେଇ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେ। କଂଗ୍ରେସର ଇଏ ଦୁଇ ବରିଷ୍ଠ ନେତା ଏବଂ ବିରୋଧୀ ଦଳ ନେତା ଉଭୟ ଯେ ରହିଛନ୍ତି ରାଜ୍ୟସଭା ଓ ଲୋକସଭାର ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେ ଉଭୟ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଏଥିରେ ଆହ୍ୱାନ କରାଯାଇଛି ବା ନିବେଦନ କରାଯାଇଛି, ଯାହା ଫଳରେ ଏ ସିଜ୍ ଫାୟାରକୁ ନେଇ ବା ଭାରତ ପାକିସ୍ତାନ ଭିତରେ ବର୍ତ୍ତମାନ ସମୟରେ ସ୍ଥିତି କଣ, ଆଗକୁ ପଦକ୍ଷେପ କଣ ରହିବ, ଅପରେସନ ସିନ୍ଦୁରର ବର୍ତ୍ତମାନ ଅପଡେଟ୍ କଣ, ଏ ତମାମ ବିଷୟରେ ଆଲୋଚନା କରିବାକୁ ଆହ୍ୱାନ କରିଛନ୍ତି ରାହୁଲ ଓ ଖଡଗେ।